ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ସୋରରେ ଗୁଣିଗାରେଡ଼ି ସନ୍ଦେହରେ 3 ଜଣଙ୍କୁ ଗଛରେ ବାନ୍ଧି ମାଡ଼ମରା ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଜଣେ ମହିଳା। ଗତ ସେପ୍ଟେମ୍ବର 21 ତାରିଖରେ ମଲ୍ଲିଚୁଆ ଗ୍ରାମରେ ଘଟିଥିଲା ଏହି ଅମାନବୀୟ ଘଟଣା। କେନ୍ଦୁଝରରେ ହେଟାବାଘ ଆକ୍ରମଣରେ ଦୁଇ ମହିଳା ଗୁରୁତର। ଜଣେ ଘର ପଛପଟେ ବସିଥିବା ବେଳେ ଓ ଅନ୍ୟ ଜଣେ ଛେଳି ଚରାଇବାକୁ ଯାଇଥିବା ବେଳେ ଅତର୍କିତ ଆକ୍ରମଣ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ବିହାର ବିଧାନସଭା ନିର୍ବାଚନ ପାଇଁ ଏନଡିଏର ଆସନ ବୁଝାମଣା ଚୂଡ଼ାନ୍ତ। ବିଜେପି ଜେଡିୟୁ 101 ଆସନରେ ଲଢ଼ିବେ। ଚିରାଗଙ୍କ ଏଲଜେପିକୁ 29ଟି, ହାମକୁ ଆରଏଲଏମ୍କୁ 6ଟି ଲେଖାଏଁ ଆସନ। ଆସନ୍ତାକାଲି ମହାଗଠବନ୍ଧନ ଆସନ ବୁଝାମଣା ଘୋଷଣା। ରାହୁଲଙ୍କୁ ଭେଟିବେ ତେଜସ୍ୱୀ। ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାକୁ ନେଇ ସ୍ତବ୍ଧ ସାରା ଦେଶ। କ୍ରାଇମ୍ ସ୍ପଟରେ ପଶ୍ଚିମବଙ୍ଗ ପୁଲିସର ତନାଘନା। ତଥ୍ୟ ସଂଗ୍ରହ କଲା ସାଇଣ୍ଟିଫିକ୍ ଟିମ୍। ପ୍ରମାଣ ମିଳିବା ପରେ ବନ୍ଧା ହେଲେ ସୈତାନ। ଅଜବ ଯୁକ୍ତି ରଖିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏବଂ ସୋର ଥାନା ଚମ୍ପୁ ଛକ ନିକଟରେ ପୂଜକଙ୍କୁ ଆକ୍ରମଣ। ପୂଜା କରି ଫେରୁଥିବା ବେଳେ ଅତର୍କିତ ଆକ୍ରମଣ କଲେ ତିନି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର। ସମ୍ପୂର୍ଣ୍ଣ ଖବର ଦେଖିବା। ସୋର ବ୍ଲକ ମହୁ ମୁହାଣ ପଞ୍ଚାୟତ ମଲ୍ଲିଚୁଆ ଗ୍ରାମରେ ଗୁଣିଗାରେଡ଼ି ସନ୍ଦେହରେ 3 ଜଣଙ୍କୁ ଗଛରେ ବାନ୍ଧି ମାଡ଼ ମରାଯାଇଥିବା ଘଟଣାରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ସୋର ଥାନା ମହୁ ମୁହାଣ ପଞ୍ଚାୟତ ମଲ୍ଲିଚୁଆ ଗ୍ରାମର ଟୁନି ସିଂ। ସୂଚନା ଅନୁସାରେ ଗତ କିଛି ମାସ ତଳେ ଏହି ଗ୍ରାମର ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ଗୁଣିଗାରେଡ଼ି କାରଣରୁ ଯୁବକଙ୍କ ମୃତ୍ୟୁ ହୋଇଥିବା ସନ୍ଦେହ କରି ଗତ ସେପ୍ଟେମ୍ବର ମାସ 21 ତାରିଖରେ ଗ୍ରାମବାସୀମାନେ ଗ୍ରାମର ଚୈତା ସିଂ, ତାଙ୍କ ସ୍ତ୍ରୀ ମୁନି ସିଂ ଓ ଭାଉଜ ଟୁନି ସିଂଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ଖବର ପାଇ ସୋର ପୁଲିସ ଘଟଣାସ୍ଥଳକୁ ଯାଇଥିବା ବେଳେ ଗ୍ରାମବାସୀମାନେ ପୁଲିସକୁ ବି ଅଟକାଇଥିଲେ। ଦୀର୍ଘ 2 ଘଣ୍ଟା କାଳ ବୁଝାସୁଝା ପରେ ସେଠାରେ ପରିବେଶ ଶାନ୍ତ ପଡ଼ିବାରୁ ପୁଲିସ ସମସ୍ତଙ୍କୁ ଉଦ୍ଧାର କରିଥିଲା। ଚୈତାଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଟୁନି ସିଂ ଓ ମୁନି ସିଂ ଘରେ ରହି ଚିକିତ୍ସିତ ହେଉଥିଲେ। ତେବେ 22 ତାରିଖରେ ଟୁନି ସିଂଙ୍କ ଅବସ୍ଥା ଗୁରୁତର ହେବାରୁ ପରିବାର ଲୋକେ ତାଙ୍କୁ ପ୍ରଥମେ ବାଲେଶ୍ୱର ଓ ପରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ 23 ଦିନ ପରେ ଆଖି ବୁଜିଲେ ଟୁନି। ଏହି ଘଟଣାରେ ସୋର ପୁଲିସ 5 ଜଣଙ୍କୁ ଗିରଫ କରିଛି। କେନ୍ଦୁଝରରେ ହେଟାବାଘ ଆକ୍ରମଣରେ 2 ଜଣ ମହିଳା ଆହତ। ଗୁରୁତର ଅବସ୍ଥାରେ ଧରଣୀଧର ମେଡିକାଲ କଲେଜରେ ଭର୍ତ୍ତି। ସଦର ରେଞ୍ଜ ମଇଦାନକେଲ ପଞ୍ଚାୟତର ତାଳପଦା ଗାଁର ଜଣେ ଓ ଛେମୁଣ୍ଡି ବିଲ ଗାଁର ଅନ୍ୟ ଜଣେ ମହିଳା ହେଟାବାଘ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି। ତାଳପଦା ଗାଁର ରଜ ନାୟକ ଘର ପଛପଟେ ବସିଥିବା ବେଳେ ହଠାତ୍ ହେଟା ବାଘ ଆକ୍ରମଣ କରିଥିଲା। ଫଳରେ ରଜ ନାୟକଙ୍କ ମୁହଁ, ଜଙ୍ଘ, ଛାତି ଓ ହାତରେ କ୍ଷତ ହୋଇଛି। ସେହିପରି ଛେମୁଣ୍ଡି ବିଲ ଗାଁର ରୁକ୍ମିଣୀ ମହାପାତ୍ର ଛେଳି ଚରାଇବାକୁ ଯାଇଥିବା ବେଳେ ତାଙ୍କୁ ପଛପଟୁ ଆକ୍ରମଣ କରିଥିଲା ହେଟା ବାଘ। ମାମୁଁ ଘରେ ଖେଳୁଥିବା ବେଳେ ଘର ପାଖ ପୋଖରୀରେ ବୁଡ଼ି 6 ବର୍ଷ ଶିଶୁର ମୃତ୍ୟୁ। ଚମ୍ପୁଆ ଉପଖଣ୍ଡ ବାରିଆ ଥାନା ଅନ୍ତର୍ଗତ କଳିଙ୍ଗା ଗାଁରେ ଘଟିଛି ଅଘଟଣ। ଚମ୍ପୁଆ ବ୍ଲକ ବାଲିପଶି ଗାଁର ରଞ୍ଜନ ମୁଣ୍ଡା ଚେନ୍ନାଇରେ କାମ କରୁଥିବାରୁ ଏକ ମାସ ହେବ ତାଙ୍କ ସ୍ତ୍ରୀ ଓ ଏକମାତ୍ର 6 ବର୍ଷର ପୁଅ ହୃଦ ବାରିଆ କଳିଙ୍ଗା ଗାଁରେ ଶ୍ୱଶୁର ଘରେ ରହିଆସୁଥିଲେ। ତେବେ ରବିବାର ଖେଳୁଥିବା ବେଳେ ହୃଦ ଅସାବଧାନତା ଯୋଗୁଁ ପୋଖରୀରେ ବୁଡ଼ି ଯାଇଥିଲେ। ଘର ଲୋକେ ତାଙ୍କୁ ବହୁ ସମୟ ଧରି ନ ପାଇ ଖୋଜାଖୋଜି କରିବାରୁ ପୋଖରୀରୁ ତାଙ୍କୁ ଉଦ୍ଧାର କରି ଭଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଭଦ୍ରକ ଗ୍ରାମାଞ୍ଚଳ ଥାନା ନିକଟ ସାମରଇପୁରରେ ମାତିଛନ୍ତି ଲୁଟେରା। ଘରେ ପୁରୁଷ ଲୋକ ନଥିବା ବେଳେ ଲୁଟେରାମାନେ ପାଇପ୍ ଦେଇ ଘରେ ପଶି ଲୁଟ୍ କରୁଛନ୍ତି। ସାମରାଇପୁର ନିକଟରେ ରହୁଥିବା ସୁନିତା ଆଚାର୍ଯ୍ୟ ଘରେ ଏକା ରହୁଥିବାର ସୁଯୋଗ ନେଇ ରାଜ୍ୟ ବାହାରର ଲୁଟେରାମାନେ ବାରମ୍ବାର ଛାତ ଦେଇ ଘରକୁ ପଶି ଚୋରି କରୁଥିଲେ। ତେବେ ରବିବାର ଜଣେ ଯୁବକ ଘରେ ପଶି ଚୋରି କରିବାକୁ ଉଦ୍ୟମ କରୁଥିବା ବେଳେ ସୁନିତା ସ୍ଥାନୀୟ ଲୋକଙ୍କ ସହାୟତାରେ କାବୁ କରି ବାନ୍ଧି ପକାଇଥିଲେ। ପରେ ପୁଲିସକୁ ସୂଚନା ଦେଇଥିଲେ। ପୁଲିସ ପହଞ୍ଚି ଲୁଟେରାକୁ ଗିରଫ କରି ତଦନ୍ତ ଆରମ୍ଭ କରିଛି। ଲୁଟେରା ଜଣକ ଉତ୍ତରପ୍ରଦେଶର ବୋଲି ସୂଚନା ମିଳିଛି। ବିହାର ବିଧାନସଭା ନିର୍ବାଚନ ପାଇଁ ଏନଡିଏର ଆସନ ବୁଝାମଣା ଚୂଡ଼ାନ୍ତ ହୋଇଛି। ଏନେଇ ବିହାର ବିଜେପି ନିର୍ବାଚନ ପ୍ରଭାରୀ ଧର୍ମେନ୍ଦ୍ର ପ୍ରଧାନ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ମୋଟ 243 ଆସନ ମଧ୍ୟରୁ ଉଭୟ ବିଜେପି ଓ ଜେଡିୟୁ ସମାନ ସଂଖ୍ୟକ ଆସନରେ ନିର୍ବାଚନ ଲଢ଼ିବେ। ଦୁଇ ଦଳ 101 ଲେଖାଏଁ ଆସନରେ ମଇଦାନକୁ ଓହ୍ଲାଇବେ। ନୀତିଶ କୁମାରଙ୍କ ଜେଡିୟୁ 101ଟି ଆସନରେ ଲଢ଼ିବ। ବିଜେପି ମଧ୍ୟ 101ଟି ଆସନରେ ନିର୍ବାଚନ ଲଢ଼ିବ। ସେପଟେ ଚିରାଗ ପାଶୱାନଙ୍କୁ ଲୋକ ଜନଶକ୍ତି ପାର୍ଟିକୁ ବୁଝାଇବାରେ ବିଜେପି ସଫଳ ହୋଇଛି। ଚିରାଗଙ୍କ ଏଲଜେପି 29ଟି ଆସନରେ ନିର୍ବାଚନ ଲଢ଼ିବ। ଜିତନରାମ ମାଞ୍ଝିଙ୍କ ହାମ୍ 6ଟି ଓ ଉପେନ୍ଦ୍ର କୁଶୱାହାଙ୍କ ଆରଏଲଏମ୍ 6ଟି ସିଟ୍ରେ ପ୍ରାର୍ଥୀ ଦେବ। ଗତକାଲି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ବାସଭବନରେ ବୈଠକ ବସିଥିଲା। ଏହାପରେ ଆସନ ବୁଝାମଣା ହୋଇଛି। ସେପଟେ ମହାମେଣ୍ଟରେ ଏପର୍ଯ୍ୟନ୍ତ ଆସନ ଭାଗବଣ୍ଟା ଗଣିତ ସମାଧାନ ହୋଇପାରି ନାହିଁ। କଂଗ୍ରେସ ଓ ଆରଜେଡି କିଏ କେତେ ଆସନରେ ଲଢ଼ିବେ ଠିକ୍ ହୋଇପାରିନି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଭେଟିବାକୁ ରାଷ୍ଟ୍ରୀୟ ଜନତା ଦଳର ନେତା ଦିଲ୍ଲୀ ଯାଇଛନ୍ତି। ତେବେ ଯାହା ସୂଚନା ରହିଛି, ସୋମବାର ଦିଲ୍ଲୀରେ ବୈଠକ ଡାକିଛି କଂଗ୍ରେସ। ବିହାର ବିଧାନସଭାର ମୋଟ ଆସନ ସଂଖ୍ୟା 243। ବିହାରରେ ଦୁଇଟି ପର୍ଯ୍ୟାୟରେ ମତଦାନ ହେବ। 6 ନଭେମ୍ବରରେ ପ୍ରଥମ ପର୍ଯ୍ୟାୟ, 11 ନଭେମ୍ବରରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଅନୁଷ୍ଠିତ ହେବ। 14 ନଭେମ୍ବରରେ ଭୋଟ ଗଣତି ହେବ। ପଶ୍ଚିମବଙ୍ଗ ଦୁର୍ଗାପୁର ମେଡିକାଲରେ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା। କ୍ରାଇମ୍ ସିନ୍ରେ ପ୍ରମାଣ ସଂଗ୍ରହ କଲା ଫରେନ୍ସିକ୍ ଟିମ୍। ଅନ୍ୟପଟେ ମାମଲାରେ ସମ୍ପୃକ୍ତ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପଶ୍ଚିମବଙ୍ଗ ପୁଲିସ। ପ୍ରଥମେ ଗିରଫ 3 ଜଣଙ୍କୁ କୋର୍ଟ ଚାଲାଣ କରି ଦୁର୍ଗାପୁର ପୁଲିସ 10 ଦିନିଆ ରିମାଣ୍ଡରେ ଆଣିଛି। ଅନ୍ୟପଟେ ଫେରାର ଥିବା ଜଣେ ଅଭିଯୁକ୍ତ ପୁଲିସ ହାତରେ ଧରାପଡ଼ିଥିବା ବେଳେ ଆଉ ଜଣେ ଏବେ ବି ଫେରାର ଅଛି। ତେବେ ରବିବାର ଧରାପଡ଼ିଥିବା ଜଣେ ଅଭିଯୁକ୍ତକୁ ସୋମବାର ଦିନ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। 3 ଜଣ ଅଭିଯୁକ୍ତଙ୍କୁ 10 ଦିନିଆ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିବ ପୁଲିସ। ସେପଟେ ଆସନସୋଲ ଦୁର୍ଗାପୁର ପୁଲିସ କମିଶନର ଘଟଣାସ୍ଥଳକୁ ଯାଇ ଛାନଭିନ୍ କରିଛନ୍ତି। ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ପୁଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିବା ସୂଚନା ରହିଛି। ଅଭିଯୋଗ ଅନୁସାରେ ପୁରୁଷ ବନ୍ଧୁଙ୍କ ସହ ଛାତ୍ରୀ ଜଣକ କ୍ୟାମ୍ପସ ବାହାରେ ଚାଲୁଥିବା ବେଳେ କିଛି ଦୁର୍ବୃତ୍ତ ପିଛା କରିଥିଲେ। ଭୟରେ ପୁରୁଷ ବନ୍ଧୁ ଦୌଡ଼ି ପଳାଇଥିବା ବେଳେ ଦୁର୍ବୃତ୍ତମାନେ ଛାତ୍ରୀଙ୍କୁ ନିଛାଟିଆ ସ୍ଥାନକୁ ଟାଣି ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଘଟଣାରେ ପୁରୁଷ ବନ୍ଧୁଙ୍କ ସମ୍ପୃକ୍ତିକୁ ନେଇ ସନ୍ଦେହ ଉପୁଜିଛି। ତେବେ ଯାହା ସୂଚନା ରହିଛି, ରବିବାର ସକାଳୁ ଦୁର୍ଗାପୁର ପୁଲିସ ସେହି ସ୍ଥାନରେ ପହଞ୍ଚି ଛାନଭିନ୍ ଚଳାଇଛି। ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ବିକ୍ଷୋଭ। ନ୍ୟାୟ ଦାବିରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ। ଆରଜିକର ମେଡିକାଲ ଘଟଣାକୁ ବର୍ଷେ ନ ହେଉଣୁ ପୁଣି ଥରେ ଦୁର୍ଗାପୁର ଅଘଟଣକୁ ନେଇ ତାତି ଉଠିଛନ୍ତି ଛାତ୍ରଛାତ୍ରୀ। ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ କଠୋରରୁ ଅତି କଠୋର ଦଣ୍ଡ ଦେବାକୁ ଦାବି ହୋଇଛି। ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀ ଗଣଦୁଷ୍କର୍ମ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏ ଘଟଣାରେ ତାଙ୍କ ସରକାର ଗୁରୁତର ସହ ନେଇଛନ୍ତି ଆଉ ତଦନ୍ତକାରୀ ଟିମ୍ ବି ତଦନ୍ତ ଚଳାଇଛନ୍ତି। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ଏଥିସହ ତାଙ୍କ ସରକାର କୌଣସି ଢିଲାପଣ ରଖିବନି, ବରଂ ଦୋଷୀଙ୍କୁ କଠୋରରୁ କଠୋର ଶାସ୍ତି ଦିଆଯିବ ବୋଲି କହିଛନ୍ତି। ଏଥିସହ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକୁ ସେ ପରାମର୍ଶ ଦେଇ କହିଛନ୍ତି ଯେ ଛାତ୍ରୀଙ୍କ ସୁରକ୍ଷା ପାଇଁ ସେମାନେ ଯଥେଷ୍ଟ ଧ୍ୟାନ ଦେବା ଉଚିତ। ତେବେ ଏସବୁ ଭିତରେ ମମତାଙ୍କ ଆଉ ଏକ ମନ୍ତବ୍ୟ ବିବାଦ ସୃଷ୍ଟି କରିଛି। ଆଉ କିଛି ଏହାକୁ ମମତାଙ୍କ ଦାୟିତ୍ୱହୀନ ମନ୍ତବ୍ୟ ବି କହିଛନ୍ତି। କାରଣ ମମତା କହିଛନ୍ତି, ରାତି 12:30 ପରେ ମେଡିକାଲ ଛାତ୍ରୀ ଜଣକ କାହିଁକି ବାହାରକୁ ବାହାରିଥିଲେ? ସେ ଏକ ଘରୋଇ ମେଡିକାଲ କଲେଜରେ ପଢୁଥିଲେ। ଏ ଘଟଣା ପାଇଁ ଦାୟୀ କିଏ ବୋଲି ମମତା ପ୍ରଶ୍ନ କରିଛନ୍ତି। ଘରୋଇ ମେଡିକାଲ କଲେଜଗୁଡ଼ିକ ନିଜ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଦାୟୀ, ଆଉ ରାତିରେ ସେମାନଙ୍କୁ ବାହାରକୁ ବାହାରିବାକୁ ଦିଆଯିବା ଉଚିତ ନୁହେଁ ବୋଲି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଗଞ୍ଜେଇ ଚାଲାଣ କରି ଆଇନଜୀବୀ ଗିରଫ। ଦାମୀ ଗାଡ଼ିରେ ହେଉଥିଲା ଗଞ୍ଜେଇ ଚାଲାଣ। କନ୍ଧମାଳରୁ ଭଦ୍ରକ ଯାଉଥିଲା ଗଞ୍ଜେଇ। ତେବେ କାରରୁ 30 କିଲୋ ଗଞ୍ଜେଇ ଜବତ, ଆଉ 2 ଜଣଙ୍କୁ ଗିରଫ କରାଯାଇଛି। କାର ଚାଳକଙ୍କ ସହ ଆଇନଜୀବୀ ଗିରଫ ହୋଇଛନ୍ତି। ଆସ୍କା ଧଉଗା ନିକଟରୁ ଅବକାରୀ ଗୁଇନ୍ଦା ଟିମ୍ ଗିରଫ କରିଛି। ସୋର ଥାନା ଚମ୍ପୁ ଛକ ନିକଟରେ ପୂଜକଙ୍କୁ ହାଣିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର। ଆହତ ପୂଜକ ଜଣକ ହେଉଛନ୍ତି ବଡ଼ଖୁରୀ ଗ୍ରାମର ଦୀନବନ୍ଧୁ ପାଣିଗ୍ରାହୀ। ଦୀନବନ୍ଧୁ ପୂଜା କରି ଫେରୁଥିବା ବେଳେ ଚମ୍ପୁ ଛକ ନିକଟରେ 3 ଜଣ ଦୁର୍ବୃତ୍ତ ଗୋଟିଏ ବାଇକ୍ରେ ଆସି ଅତର୍କିତ ଭାବେ ଆକ୍ରମଣ କରିଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ନେଉଥିବା ବେଳେ ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବଲାଙ୍ଗୀରରେ ଚାଞ୍ଚଲ୍ୟ। ମେଡିକାଲର ପୁରୁଣା ପରିତ୍ୟକ୍ତ କୋଠାରୁ ମିଳିଲା ଶିଶୁଙ୍କ କଙ୍କାଳ। 3ଟି ନବଜାତକଙ୍କ କଙ୍କାଳ ମିଳିଛି। ପାଟନାଗଡ଼ ଥାନା ଭାଇଁସା ମେଡିକାଲର ପୁରୁଣା ପରିତ୍ୟକ୍ତ କୋଠାରୁ ଏହି କଙ୍କାଳ ମିଳିଛି। ତେବେ ଘଟଣାସ୍ଥଳରେ ପାଟଣାଗଡ଼ ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛି। ତେବେ କିଏ ଏବଂ କାହିଁକି ଏହି ସ୍ଥାନରେ 3ଟି ନବଜାତ ଶିଶୁଙ୍କ ଭ୍ରୂଣକୁ ଫିଙ୍ଗିଲା ତାହା ଜଣାପଡ଼ିନାହିଁ। ଗୋଟିଏ ଦିନରେ କୋଟିପତି ବନିଗଲେ ଜଣେ ଟ୍ରଲର ମାଲିକ। ସମୁଦ୍ରକୁ ମାଛ ମାରିବାକୁ ଯାଇ ଜାଲରେ ଲାଗିଲା 90ଟି ତେଲିଆ ଭୋଲା ମାଛ। ଏହାକୁ କୋଲକାତାର ଗୋଟିଏ ଫାର୍ମା କମ୍ପାନୀର ମାଲିକ ଅଜିତ ବାଡ଼ାଇ 1 କୋଟି ଟଙ୍କାରେ କିଣିଛନ୍ତି। ସୂଚନା ଅନୁସାରେ ଗତକାଲି ପଶ୍ଚିମବଙ୍ଗର ଆଶିକ ଖାନ ନାମକ ଜଣେ ଟ୍ରଲର ମାଲିକ ମଝି ସମୁଦ୍ରକୁ ମାଛ ମାରିବାକୁ ଯାଇଥିବା ବେଳେ ତାଙ୍କ ଜାଲରେ 90ଟି ବଡ଼ ବଡ଼ ତେଲିଆ ଭୋଲା ମାଛ ଲାଗିଥିଲେ। ମାଛକୁ ନେଇ ଦୀଘା ମୁହାଣ ନିକଟରେ ପହଞ୍ଚିବା ପରେ ଏହି ମାଛର ମୂଲ୍ୟ 1 କୋଟିରେ ନିର୍ଦ୍ଧାରଣ ହୋଇଥିଲା। ଆଉ ଏହାକୁ କିଣିବା ପାଇଁ କୋଲକାତାର ଏକ ବଡ଼ ଫାର୍ମା କମ୍ପାନୀର ମାଲିକ ଅଜିତ ବାଡ଼େଇ ପହଞ୍ଚି 90ଟି ମାଛକୁ 1 କୋଟି ଟଙ୍କାରେ କିଣିଥିଲେ। ଗୋଟିଏ ଗୋଟିଏ ମାଛର ଓଜନ ପ୍ରାୟ 30ରୁ 35 କେଜି ରହିଥିଲା। ଏହି ମାଛର ବିଭିନ୍ନ ଅଂଶ ଔଷଧ ତିଆରିରେ ବ୍ୟବହୃତ ହୁଏ, ସେଥିପାଇଁ ଏହା ଅଧିକ ମୂଲ୍ୟରେ ବିକ୍ରି ହୋଇଥିବା ଜଣାପଡ଼ିଛି। ଜୟ ଢୋଲକିଆ ବିଜେପିରେ ମିଶିବା ପରେ ନୂଆପଡ଼ା ବିଜେପିରେ ଅସନ୍ତୋଷ। ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜରାଜନୀତିରେ ଉଷ୍ମତା ବୃଦ୍ଧି ପାଇଛି। ପୂର୍ବତନ ବିଧାୟକ ତଥା ବିଜେଡି ନେତା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେପିରେ ମିଶିବା ପରେ ଦଳର ଅସନ୍ତୋଷ ବଢ଼ିବାରେ ଲାଗିଛି। ତାଙ୍କୁ ବିଜେପି ଏଥର ଉପନିର୍ବାଚନରେ ପ୍ରାର୍ଥୀ କରିପାରେ। ଏହି ପରିବର୍ତ୍ତିତ ଘଟଣାକୁ ନେଇ ନୂଆପଡ଼ା ବିଜେପିରେ ଅସନ୍ତୋଷ ଦେଖିବାକୁ ମିଳିଛି। ଦଳର ଏହି ନିଷ୍ପତ୍ତିକୁ ବିରୋଧ କରି ଶନିବାର ବହୁ କର୍ମୀ ଜିଲ୍ଲା ବିଜେପି କାର୍ଯ୍ୟାଳୟକୁ ଆସି ସେମାନଙ୍କ ଇସ୍ତଫା ପତ୍ର ଦେଇଛନ୍ତି। ଏଥିସହ କିଛି ମଣ୍ଡଳ ସଭାପତି, ବୁଥ୍ ସଭାପତିଙ୍କ ସହ କର୍ମୀମାନେ ଇସ୍ତଫା ଦେବାକୁ ଧମକ ଦେଇଛନ୍ତି। ଏ ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଇସ୍ତଫା ଦେଇଥିବା କର୍ମୀମାନେ କହିଛନ୍ତି, ନୂଆପଡ଼ା ବିଜେପିରେ ଅନେକ ଯୋଗ୍ୟ ଆଶାୟୀ ପ୍ରାର୍ଥୀ ଅଛନ୍ତି, ହେଲେ ସେମାନଙ୍କୁ ଅଣଦେଖା କରି ଅନ୍ୟ ଦଳର ନେତାଙ୍କୁ ଆଣିବା ଦୁର୍ଭାଗ୍ୟଜନକ।
କମୁନି ଯନ୍ତ୍ରଣା, ଛଟପଟ ହୋଇ ବୁଲୁଛି ହାତୀ ଛୁଆ। ଗୋଡ଼ରେ ଆଘାତ ଲାଗିଥିବା ବେଳେ ଘୁରି ବୁଲୁଛି ଏ ଜଙ୍ଗଲରୁ ସେ ଜଙ୍ଗଲ। କେନ୍ଦୁଝର ଏବଂ ମୟୂରଭଞ୍ଜର ଏ ଜଙ୍ଗଲରୁ ସେ ଜଙ୍ଗଲ ଘୁରି ବୁଲୁଛନ୍ତି ଏକ 30 ଟିକିଆ ହାତୀପଲ। ସେଥିରେ ରହିଛି ଏଇ ଛୋଟ ଛୁଆ ହାତୀ। ଗୋଡ଼ରେ ଆଘାତ ପାଇଁ ଦୀର୍ଘ ଏକ ମାସ ହେବ ହାତୀ ଛୁଆଟି ସେମିତି ଛୋଟେଇ ଛୋଟେଇ କେନ୍ଦୁଝର ଏବଂ ମୟୂରଭଞ୍ଜର ଏ ଜଙ୍ଗଲରୁ ସେ ଜଙ୍ଗଲକୁ ଘୁରି ବୁଲୁଛି। ସେଇ ଛୋଟା ଗୋଡ଼ରେ ପହଁରି ପହଁରି ନଦୀ ବି ପାର ହେଉଛି। ବନ ବିଭାଗ ଆହତ ଛୁଆ ହାତୀ ଉପରେ ନଜର ରଖିଥିଲେ ବି ତାର ଚିକିତ୍ସା କେମିତି କରାଯିବ ଚିନ୍ତାରେ ପଡ଼ିଛି। ହାତୀମାନେ ଦଳଗତ ହୋଇ ହାତୀ ଛୁଆକୁ ଜଗି ରହୁଥିବା ବେଳେ ସେମାନଙ୍କ ଭିତରୁ ହାତୀ ଛୁଆକୁ ଅଲଗା କରିବା କଷ୍ଟକର ହୋଇପଡ଼ିଛି। ଜମିଜମା କାରବାର ପାଇଁ ହୋଇଛି କି ପୀତବାସ ପଣ୍ଡାଙ୍କ ହତ୍ୟା? ଏ ଚର୍ଚ୍ଚା ଏବେ ଜୋର ଧରିଛି। କୁହାଯାଉଛି, ଏକ ଜମି କାରବାର ଲାଗି 10ରୁ 12 କୋଟି ଟଙ୍କାର ଡିଲ୍ ହୋଇଥିଲା, ଯାହାକୁ ନେଇ ପୀତବାସଙ୍କ ସହ କିଛି ଯୁକ୍ତିତର୍କ ହୋଇଥିଲା। ଏ ବିବାଦରେ ସହରର କିଛି ବିଶିଷ୍ଟ ବ୍ୟବସାୟୀ ଓ ରାଜନେତା ସାମିଲ ଥିବା ପୁଲିସ ଜାଣିବାକୁ ପାଇଛି। ତେଣୁ ହତ୍ୟାକାଣ୍ଡ ପଛରେ ଏହା ଏକ କାରଣ ହୋଇଥାଇପାରେ ବୋଲି ପୁଲିସ ଅନୁମାନ ଲଗାଉଛି। ସେହିପରି ହାଇପ୍ରୋଫାଇଲ୍ ହତ୍ୟାକାଣ୍ଡର ଅଭିଯୁକ୍ତକୁ ପୁଲିସ ଟାର୍ଗେଟ କରିଛି। ପୂର୍ବରୁ ବିଭିନ୍ନ ହତ୍ୟାକାଣ୍ଡରେ ଜେଲ୍ ଯାଇଥିବା କିଛି ଅଭିଯୁକ୍ତଙ୍କୁ ଆଣି ପୁଲିସ ଜେରା କରୁଛି। ରାତି ତମାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୁଲିସ ଚଢ଼ାଉ କରିଛି। ତେବେ ଯାହା ସୂଚନା ରହିଛି, ଶନିବାରଠାରୁ ପୁଲିସ ସହରର ବିଭିନ୍ନ ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି। ଏଥିରୁ ହତ୍ୟାକାଣ୍ଡ ସହ ସମ୍ପୃକ୍ତ କିଛି ଲୋକଙ୍କ ଗତିବିଧି ପୁଲିସ ଦେଖିବାକୁ ପାଇଥିବା ଜଣାପଡ଼ିଛି। 28ତମ ଏସିଆନ୍ ଟେବୁଲ ଟେନିସ୍ ଟିମ୍ ଚାମ୍ପିଅନସିପ୍ର ଦ୍ୱିତୀୟ ଦିନରେ ହଂକଂକୁ ଭେଟିଥିଲା ଭାରତ। ପ୍ରଥମ ମ୍ୟାଚ୍ରେ ହଂକଂର ୱଙ୍ଗ ଚୁଙ୍ଗ ତିଙ୍ଗଙ୍କ ସହ ଭାରତର ମାନୁଷ ଶାହା କଡ଼ା ମୁକାବିଲା କରି 11-5, 11-9, 13-11 ସେଟ୍ରେ ମ୍ୟାଚ୍ ହାରିଛନ୍ତି। ସେହିପରି ବିଶ୍ୱ ରାଙ୍କିଙ୍ଗ୍ରେ 39ତମ ସ୍ଥାନରେ ଥିବା ମାନବ ଠାକର ହଂକଂର ଛ୍ୟାନ୍ ବଲଦ୍ୱିନଙ୍କଠାରୁ ପରାସ୍ତ ହୋଇଛନ୍ତି। ସେହିପରି ତୃତୀୟ ମ୍ୟାଚ୍ରେ ଅଙ୍କୁର ଭଟ୍ଟାଚାର୍ଯ୍ୟ ଲମା ସି ହାଙ୍ଗଙ୍କୁ ଜବରଦସ୍ତ ଟକ୍କର ଦେଇ ପ୍ରଥମ ପାଳିରେ ଆଗୁଆ ରହିଥିଲେ। ହେଲେ ଚତୁର୍ଥ ସେଟ୍କୁ ସହଜରେ ହଂକଂ ଖେଳାଳି ଜିତି ନେଇଥିଲେ। ପଞ୍ଚମ ସେଟ୍ ପାଇଁ ଦମଦାର ଟକ୍କର ହୋଇଥିଲେ ବି ହଂକଂ ଖେଳାଳି 11-7 ସେଟ୍ରେ ମ୍ୟାଚ୍କୁ ହାତେଇ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଢେଙ୍କାନାଳର ଦେଉଳସାହି ପୂଜା ପ୍ରତିଷ୍ଠାନ 1960 ମସିହାରୁ ମା ଧନଦାତ୍ରୀଙ୍କ ପୂଜା କରିଆସୁଛି। ଛୋଟ ସାହି ହେଲେ ସୁଦ୍ଧା ମାଙ୍କ ଅଶେଷ କୃପା ଯୋଗୁଁ ଚଳିତ ବର୍ଷ ଚାନ୍ଦି ମେଢ଼ ଓ ସ୍ୱର୍ଣ୍ଣ ଅଳଙ୍କାର ମାଙ୍କୁ ଅର୍ପଣ କରାଯାଇଛି। ପଦ୍ମସନା ମହାଲକ୍ଷ୍ମୀଙ୍କ ନୀତିକାନ୍ତି ଯଥାବିଧି ଅନୁଷ୍ଠିତ ହେଉଛି। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଅନୁଗୁଳରେ ଜମୁଛି ଗଜଲକ୍ଷ୍ମୀ ପୂଜା। ପାଗ ଅନୁକୂଳ ଥିବାରୁ ପୂଜା ଦେଖିବାକୁ ଲୋକଙ୍କ ଭିଡ଼ ବଢୁଛି। ରଙ୍ଗୀନ ଆଲୋକମାଳାରେ ସହର ଝଲସୁଛି। ଆକର୍ଷଣୀୟ ତୋରଣ ସାଙ୍ଗକୁ ବିଭିନ୍ନ ଥିମ୍ର ମଣ୍ଡପ ଦର୍ଶକଙ୍କ ମନ ମୋହୁଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।